ଏଇ ଅଞ୍ଚଳରେ ଯେଉଁ କଟକଣା ଜାରି କରାଯାଇଛି, ବେଆଇନ ଭାବେ ମତ୍ସ୍ୟଜୀବୀମାନେ ମାଛ ଧରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ କଟକଣା ବା ରହିଲା, ତେଣୁ ଯେଉଁମାନେ ରହିଲେ, ଯେଉଁ ବଡ଼ ବଡ଼ ଟ୍ରଲର ମାଲିକମାନେ ବା ମତ୍ସ୍ୟଜୀବୀମାନେ, ଯେଉଁମାନେ ଯନ୍ତ୍ରଚାଳିତ ମାନେ ଡଙ୍ଗା ବ୍ୟବହାର କରୁଛନ୍ତି, ସେମାନେ ଆଇନ ଜାଲରେ ଛନ୍ଦି ହେଉଛନ୍ତି। ତେଣୁ ଆଉ ସେମାନେ ଯେତେବେଳେ ଆଇନ ଜାଲରେ ଛନ୍ଦି ହେଉଛନ୍ତି, ସେମାନେ ଗୋଟେ ବିକଳ୍ପ ପନ୍ଥା ଅବଲମ୍ବନ କରିଛନ୍ତି ଯେ ସେମାନଙ୍କର ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ମାନେ ଯୋଗାଯୋଗ କରି ଏଇ ଯେଉଁ VHF ମୋବାଇଲଟା ତ ଟାୱାରଟା ଲାଗିବନି ସେ ପର୍ଯ୍ୟନ୍ତ, ତେଣୁ VHF ଘରେ ବସେଇଛନ୍ତି, ବେଆଇନ ଭାବେ VHF ବସେଇଛନ୍ତି। ନିୟମ ନୁହଁ ଯେ VHF ଘରେ ବସେଇ ପାରିବେ ନାହିଁ। ତେଣୁ ଏଇ VHF ଦ୍ୱାରା ଯେଉଁ ଯେକୌଣସି କୋଷ୍ଟଗାର୍ଡ଼ ପେଟ୍ରୋଲିଂ ହେଉ ବା ବନ ବିଭାଗ ପେଟ୍ରୋଲିଂ ହେଉ, ଯେତେବେଳେ ସେମାନେ ଯାଆନ୍ତି, ସେମାନେ ଆଗୁଆ ସୂଚନା ମାନେ ଟ୍ରଲର ମାଲିକମାନଙ୍କୁ ଦିଅନ୍ତି ଓ ତାଙ୍କ ଡ୍ରାଇଭରମାନଙ୍କୁ ଦେଇ ଦିଅନ୍ତି। ତେଣୁ ସେମାନେ ଖସି ପଳେଇ ଯାଆନ୍ତି, ଯେଉଁ ବନ ବିଭାଗ ପେଟ୍ରୋଲିଂ ସମୟରେ ଖସି ପଳେଇ ଯାଆନ୍ତି।
ଯେଉଁ ଆମେ ଗହିରମଥା ସାଙ୍ଚୁରୀ ଭିତରେ ହିଁ ମରୁଛନ୍ତି ଏମିତି କିଛି ନାହିଁ। ଯେଉଁ ବାହାରେ ତାଙ୍କର ଫିସିଂ ହେଉଛି, ଯେଉଁ ସାଙ୍ଚୁରୀ ବାହାରେ ଫିସିଂ ହେଉଛି, ସେଇଠି ବି କଇଁଛ ରହୁଛନ୍ତି ବର୍ତ୍ତମାନ, ଯେହେତୁ କୂଳ ପାଖରେ ପୁରା ଆସିନାହାନ୍ତି। ଡେଫିନେଟଲି ଆମର ଯେଉଁ ପେଟ୍ରୋଲିଂ ଚାଲିଛି, ଇଲିଗାଲ ଫିସିଂ ଯେଉଁ ବି କରିବାକୁ ଚେଷ୍ଟା କରିବେ, ଆମେ ତାଙ୍କୁ ଧରିକି ସେ ଟ୍ରଲରଟା ସିଜ୍ କରିବୁ। ଏଇଟା ଆମର ରେଗୁଲାର ଡ୍ୟୁଟି ହେଉଛି।
ଆମର ଗୁଣୁପୁର ଉପଖଣ୍ଡ ସ୍ତରୀୟ ଯୋଉ ଚୈତି ଆରମ୍ଭ ହେଇଛି, ତା ପାଇଁ ଆମେ ଆଜି ଏଠି ଆସିଥିଲୁ। ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆମର ଜିଲ୍ଲା ରାୟଗଡ଼ ଜିଲ୍ଲାରେ 8 ଡିସେମ୍ବର ଠୁ ଆମର ଜିଲ୍ଲା ସ୍ତରୀୟ ଚୈତିର ବ୍ଲକ ସ୍ତରୀୟ ଯୋଉ ପାଳନ ହେବାର ଥିଲା, ସେଟା ଆରମ୍ଭ ହେଇଯାଇଛି। और ଆଗାମୀ 26 ତାରିଖ ଠାରୁ ନେଇକି 30 ତାରିଖ ଠାରୁ ଆମର ରାୟଗଡ଼ ଜିଲ୍ଲା ସ୍ତରୀୟ ଯୋଉ ଚୈତି ମହୋତ୍ସବ ପାଳନ ହବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। और ଆଜି ଯୋଉ ଆମର ଏଡ଼ତାଲ ଚୈତି ଯୋଉ ଗୁଣୁପୁର ସହରରେ ଆମେ ପ୍ରତିବର୍ଷ ପାଳନ କରୁଛୁ, ସେଟା ବହୁତ ଧୁମଧାମରୁ ଆରମ୍ଭ ହେଇଛି। ଆମର ଏଇଟା 3 ଦିବସୀୟ ଗୋଟେ ମହୋତ୍ସବ ଯୋଉ ଉପଖଣ୍ଡ ସ୍ତରୀୟ ହଉଛି, ତା ପାଇଁ ଆମର ସବୁ ଉପଖଣ୍ଡବାସୀଙ୍କୁ ମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏତେ ମାତ୍ରାରେ ଆସିକି ଏଠି ପାର୍ଟିସିପେଟ କରିଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ କି ସେମାନେ ଏ ପ୍ରୋଗ୍ରାମର, ଏ ମହୋତ୍ସବରୁ ବହୁତ ଉପକୃତ ହେବେ, ଉପଭୋଗ କରିବେ ଆଉ ତାଙ୍କର ମନୋରଞ୍ଜନ ହବ।
ଆଉ ଏଇଟା ହେଉଛି ଆମର 2024ର ଯାତ୍ରା ମହୋତ୍ସବ, ଯେଉଁଥିରେ କି ଆମର ପିଲାମାନଙ୍କର ତିରେଇ ସ୍କୁଲରେ ଗୋଟେ ପ୍ରତିଯୋଗିତା ବି ହେଇଥିଲା। ସେଥିରେ କୁଇଜ୍ କମ୍ପିଟିସନ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ହେଇଥିଲା। ସେଥିରେ ବି ପିଲାମାନେ ଆମେ ଉପକୃତ ହେଇଛନ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍। ଆଉ ତାଙ୍କୁ ଏଠି ସାର୍ଟିଫିକେଟ୍ ମଧ୍ୟ ଦିଆଯିବା। ଆଉ ଆଜି ଯେନ୍ ଯାତ୍ରା ମହୋତ୍ସବ ସଦର ବ୍ଲକରେ ହେଉଛି, ସେଟା ଆମ ସମସ୍ତଙ୍କର କଳାକାରମାନକେ ନେଇକରି କରାଯାଉଛେ, ଯେମିତିକି ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଏଥିରେ ଯିଏ ମାନେ ଫାଷ୍ଟ ହେବା, ତାଙ୍କେ ଆମେ ସୁନ୍ଦରଗଡ଼ର ଯେଉଁ ଯାତ୍ରା ମହୋତ୍ସବ ହେବ, ସେଥିରେ ଆମେ ସ୍ଥାନ ଦେମୁ ଆଉ ତାଙ୍କେ ସେନେ ପାର୍ଟିସିପେଟ୍ କରବାର୍ ଲାଗି ଦେମୁ। ଆଉ ଯେତେ ସବୁ ଆମ ପାର୍ଟିସିପେଟ୍ ଅଛନ୍ ଏଥିରେ, ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯିବା। ଆଉ ଏଥିର୍ଲାଗି ସୁନ୍ଦରଗଡ଼ଟା ଉଚ୍ଚରେ ଯିବା ଆଉ ନିଶ୍ଚିତ ଭାବରେ ଆମ ଯାତ୍ରାଟା ସଫଳ ହେବା ବୋଲିକିରି ମୋର ଆଶା। ଏତିକି।
ଯାତ୍ରା ଯେଉଁ ଲୋକ ମହୋତ୍ସବ ଅଛି, 1ରୁ 5 ତାରିଖ ଅଛି ଜାନୁଆରୀରେ। ତ ସେଥିପାଇଁ ଗୋଟେ ଆମେ IC activity ଆପଣ କୁହନ୍ତୁ କି ଆମର GP ଲେଭେଲରୁ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର ପାର୍ଟିସିପେସନ୍ କୁହନ୍ତୁ, ଆମେ ସମସ୍ତ ଜିପିରୁ ଯେତେ କଳାକାର ଅଛନ୍ତି, ଆମର ପାଲା ସଂକୀର୍ତ୍ତନ ହେଲା, ଆମ ସ୍କୁଲର ଛୁଆମାନେ ଯେତେ ଅଛନ୍ତି, ତାଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ଲକ ଲେଭେଲ ଯାତ୍ରା କାର୍ଯ୍ୟକ୍ରମ ଆଜି କରୁଛୁ। ତ ଯିଏ ଏଠି ଆମେ କମ୍ପିଟିସନ୍ ଟାଇପ୍ର ଗୋଟେ କରୁଛୁ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯିଏ ସେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାହାକୁ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଯିଏ ଫାଷ୍ଟ ହେବେ, ତାହାକୁ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଯାତ୍ରା ଯେଉଁ ମହୋତ୍ସବ, ଆମେ ତାହାକୁ ବ୍ଲକ୍ ରିପ୍ରେଜେଣ୍ଟ କରିବୁ। ତ ଏମିତି କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଆଉ ଯାତ୍ରା ବିଷୟରେ ସମସ୍ତେ ଜାଣନ୍ତୁ, ଆମ ଡିଷ୍ଟ୍ରିକ୍ଟ ଲେଭେଲ ଯାତ୍ରା ବି ସକ୍ସେସ୍ ହଉ, ସେଥିପାଇଁ ଏ କାର୍ଯ୍ୟକ୍ରମଟା କରାହେଉଛି।
ଆଜି ହାଇସ୍କୁଲରେ ନୂଆ କରି ଆମର ଯେଉଁ SPC, ଆମର ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଅଛି, ସେଥିରେ ପିଲାମାନେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ବୋଲି ଗୋଟେ ଇଏଟେ ବିଭାଗଟେ ତାଙ୍କର କରାଗଲା। ସେମାନଙ୍କୁ ଆଜି ଓପନିଂ ହେଲା ଏବଂ ସେମାନେ ଆଗାମୀ ଭବିଷ୍ୟତରେ ପୋଲିସର ଟେକ ରଖିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ସେମାନେ ନିଜକୁ ଉତ୍ସର୍ଗିତ କରିବା ପାଇଁ ସେମାନେ ପ୍ରଣ ନେଲେ।
ଏଇଟା ପ୍ରଥମ ଥର କରି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାର ଗୋଟେ ଯୋଜନା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଆମ ବିଦ୍ୟାଳୟରେ, ଆମ ବ୍ଲକର ଏଇଟା ଆଜି ଶୁଭାରମ୍ଭ ହେଲା। ଆଉ ଦେଓଗାଁ IC ଶ୍ରୀଯୁକ୍ତ ବୁଲୁ ମୁଣ୍ଡା ତାକୁ ଉଦ୍ଘାଟନ କରି ଏହି
ସାର୍, କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ଆଜି କାର୍ଯ୍ୟକ୍ରମରେ?
ଏଥିରେ 22 ଜଣ, 11 ଜଣ ଛାତ୍ର, 11 ଜଣ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
କେତେ ଦିନ ଧରି ଚାଲବା?
ଏଇଟା ଚାଲବା ଆଉ 2 ମାସ ଖଣ୍ଡେ। ତାର ଟ୍ରେନିଂ ଦିଆଯିବା ସେମାନଙ୍କୁ, ପୋଲିସର ଡ୍ୟୁଟି, ପୋଲିସର ଯେଉଁ କର୍ତ୍ତବ୍ୟ ସେମାନେ ଶିଖିବେ।
ଆଜି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନାପଦାର ତୃତୀୟ ବାର୍ଷିକ ଉତ୍ସବ ଥିଲା ଏବଂ ଆଜି ଏଇ ଦିନରେ ସବୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏଇଠି ଆସି ପହଞ୍ଚିଥିଲେ। ତା ସଙ୍ଗେ ସଙ୍ଗେ ଆମର ମୁଖ୍ୟ ବକ୍ତା ଆସିଛନ୍ତି ଆଉ ସମସ୍ତ ସମ୍ମାନିତ ଅତିଥି ମଧ୍ୟ ସମସ୍ତେ ଥିଲେ। ଆଉ ଏଇଠି ଆମର ଅଧ୍ୟକ୍ଷ ମହୋଦୟ ତଥା ତାଙ୍କର କର୍ମକର୍ତ୍ତା ଯେତେ ବି ଅଛନ୍ତି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ଆରେଞ୍ଜ କରାହେଇଛି। ଆଉ ଏଇଠି ଆସିଲେ ଜାଣିବାକୁ ମିଳିଲା ଯେ ଆମ ପିଲାମାନେ ତାଙ୍କର ଆଚିଭମେଣ୍ଟ ବହୁତ ବଢ଼ିଆ ଥିଲା। ଶିକ୍ଷକମାନେ ମଧ୍ୟ ତାଙ୍କର 100% ଦେଇଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଏ ଯେଉଁ ଆନୁଆଲ୍ ଫଙ୍କସନ୍ଟା ମାନେ ବହୁତ ବଢ଼ିଆ ହେଇଛି ବୋଲି ମୁଁ ଆଶା କରୁଛି।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାରେ ଆମର ଅଭ୍ୟୁଦୟ ବାର୍ଷିକ ଉତ୍ସବ ପରିପାଳନ ହୋଇଛି। ଆଜି ପ୍ରତିକୂଳ ପରିସ୍ଥିତି ବହୁ ପ୍ୟାରେଣ୍ଟସ୍, ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି। ବାସ୍ତବିକ ଏଠି ପ୍ରିନ୍ସିପାଲ ମହୋଦୟଙ୍କର ତଥା ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରବଚ୍ଛିନ୍ନ ପ୍ରୟାସ ଯୋଗୁଁ ଆଜି ବିଦ୍ୟାଳୟ ଉତ୍ସବମୁଖ ରହିଛି। ପିଲାମାନଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାହେଇଛି। ଯାହା ହଉ, ଆମ ଆଡ଼ମ୍ବରେ ପାଳନ ହେଇଛି ଏ ଆନୁଆଲ ଫଙ୍କସନ।